ବିବାଦୀୟ ବ୍ୟବସାୟୀ ଦୁଇ ନାରୀଙ୍କ ପତି ଆହୁରି ଖୋଜୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଦୁମୁକା ଗ୍ରାମର ସଞ୍ଜୟ କୁମାର ସେଠୀ ଓରଫ ଗଣେଶ ପେଶାରେ ଜଣେ ମାର୍ବଲ ବେପାରୀ। ସେ ଦୀର୍ଘ 17 ବର୍ଷ ତଳେ ରାଉରକେଲାର ସ୍ୱଦେଶନା ସ୍ୱାଇଁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 16 ବର୍ଷର ପୁଅ ଏବଂ 13 ବର୍ଷର ଝିଅ ଥିବାବେଳେ ରସିକ ପ୍ରବର ରଙ୍ଗିଲା ସ୍ୱାମୀ କଲେଜ ପଢ଼ୁଆ ଝିଅମାନଙ୍କୁ ପଟାଇ ଅର୍ଥ ଆଶା ଦେଖାଇ ଶାରୀରିକ ସମ୍ପର୍କ ରଖିବା ତାର ଏକ ରକମର ନିଶା ପାଲଟି ଯାଇଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। କିନ୍ତୁ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରହୁଥିବା ବେଳେ ଦିନେ ନା ଦିନେ ଆଲୁଅ ହେବ, ତାହା ହିଁ ହେଲା। ନୂଆ ନୂଆ ନାରୀମାନଙ୍କୁ ନେଇ ରାତି କାଟୁଥିବା ମାର୍ବଲ ପତିଙ୍କ ନାମରେ ଅଭିଯୋଗ ଆଣିଛନ୍ତି ତୃତୀୟ ସ୍ତ୍ରୀ ଓ ପ୍ରଥମ ସ୍ତ୍ରୀ।
ଆଜ୍ଞା ଦେବେ।
ସୁଦେଷ୍ଣା ସ୍ୱାଇଁ।
କ'ଣ ପାଇଁ ଆଜ୍ଞା ଅଭିଯୋଗ ଥିଲା ଆପଣଙ୍କର, ମାର୍ଶାଘାଇ ଥାନାକୁ ଆସିଥିଲେ?
ମାର୍ଶାଘାଇ ଥାନାକୁ ଆସିଥିଲେ ମୋ ସ୍ୱାମୀ ସଞ୍ଜୟ ସେଠୀ ନାଁରେ କମ୍ପ୍ଲେନ୍ ଦେବା ପାଇଁ।
ସଞ୍ଜୟ ସେଠୀଙ୍କ ଘର କେଉଁଠି?
ତା ଘର ହେଉଛି ମାର୍ଶାଘାଇ ଦୁମୁଗାଁ କରସିଂ ଛକରେ। ସେ ମାର୍ବଲ ସୋରୁମ୍ କରୁଛି, ସଙ୍କଟମୋଚନ ମାର୍ବଲ୍ସ।
କ'ଣ ଅଭିଯୋଗ ଦେଲା ଆଜ୍ଞା, କ'ଣ କହିବେ ତାକୁ?
ଅଭିଯୋଗ ଅଛି, ତାର ମୋର ଦେଢ଼ ବର୍ଷ ହେଲାଣି, ତାର ମୋର ପଡ଼ୁନି। ସେ ତିନି ତିନିଟା ଇଲିଗାଲି ସ୍ତ୍ରୀ ରଖିଛି। ପ୍ରଥମ ସ୍ତ୍ରୀ ମୁଁ ତାର ପ୍ରଥମ ଲିଗାଲି ସ୍ତ୍ରୀ। 17 ବର୍ଷ ହେଇଗଲାଣି ଆମ ମ୍ୟାରେଜକୁ, 18 ବର୍ଷ ଚାଲିଲା। ମୋର 16 ବର୍ଷର ପୁଅଟେ ଅଛି, 13 ବର୍ଷର ଝିଅଟେ ଅଛି। ପାଠ ପଢ଼ା ପାଇଁ ବହୁତ ହାରାସମେଣ୍ଟ କରୁଛି। ବହୁତ ଟର୍ଚର୍ କଲା ପରେ ସେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଦେଉଛି, ଟୋଟାଲ୍ ପ୍ରପର୍ ପଇସା ବି ଦେଉନି। ସାର୍, ମୁଁ ଗୋଟେ ଦୋକାନ କରିଛି। ଦୋକାନ ପିଲାଙ୍କୁ ଛୁଆଙ୍କୁ ପାଠ ପଢ଼ିବାକୁ ଦେବି କି ଖାଇବାକୁ ଦେବି କି କପଡ଼ା ଲତା ଦେବି କି ବୁଲେଇବି? ତେବେ ପିଲାଙ୍କୁ ମୁଁ ବହୁତ ଭଲରେ ରଖିଛି। ପଇସା ଯଦି ଦେବ ଟାଇମଲି ଦେବ, ନହେଲେ ମନା କରିଦେବ। ଲାଷ୍ଟ ଟାଇମ୍ରେ ସିଏ ଏବେ ମୋ ପୁଅର ଆଡ଼ମିସନ୍ 1,20,000 ଟଙ୍କା ମୁଁ ମନା କରିଦେଲା, ଦେବିନି। ଝିଅର ପଇସା କହିଲା ମନା ଦେବିନି, ମାରିଦେବି ସିନା ତୁମକୁ ଦେବିନି। ଜୀବନରୁ ମାରିଦେବାକୁ ଅନେକ ଥର ଧମକ ଦେଲାଣି।
କ'ଣ ଏମିତି ହେଲା କି ଆପଣଙ୍କ ପାରିବାରିକ ଭିତରେ?
ନା, ସିଏ ମୁଁ ତା ନାଁରେ କମ୍ପ୍ଲେନ୍ କରିଥିଲି କି ସିଏ ଇଲିଗାଲି ବାହା ହେଇଛି ଦୁଇଟା ତିନିଟା, ମୋତେ ନ୍ୟାୟ ମିଳୁ। କୋର୍ଟରେ ମୁଁ ତାକୁ କୋର୍ଟରେ କେସ୍ କରିକି ସେ ଆରେଷ୍ଟ ବି ହେଇଥିଲା, ଝାରପଡ଼ା ଜେଲକୁ ଯାଇଥିଲା। ଚନ୍ଦକା ଥାନାବାଲା ତା ନାଁରେ କେସ୍ ରଖିକି କମ୍ପ୍ଲେନ୍ ବି ଦାୟର କରିଥିଲେ। ସେ ସେଇଠି 15 ଦିନ ଜେଲରୁ ଆସିଲା ପରେ ବି ବହୁତ ଧମକ ଦେଲା, ମୋତେ ଜେଲକୁ ପଠେଇଲେ ମୁଁ ତୋତେ ମାରିଦେବି, ଏକ ଟଙ୍କା ଦେବିନି। ତାପରେ ବାଧ୍ୟ ହେଇକି ସେ ପଇସା ବି ଦେଉଥିଲା। ବହୁତ ଅସୁବିଧାରେ ଥିଲେ ସିଏ, ବାଧ୍ୟ ହେଇକି କୁନ୍ଥେଇ ମୁନ୍ଥେଇ କହିବ, ରିଲେସନ୍ ତୋ ସାଙ୍ଗରେ ରଖିବି, ଭୁବନେଶ୍ୱର ଯିବି, ପଇସା ଦେବି, ନହେଲେ ଦେବି ନାହିଁ ଏକ ଟଙ୍କା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୁଁ ସେଇଥିଲାଗି ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେଇଛି, କାରଣ ମୋ ଶାଶୁଘର ହେଉଛି ଦୁମୁଗାଁ। ଶାଶୁଘରଠୁ ମୁଁ କୌଣସି ସପୋର୍ଟ ପାଇଲି ନାହିଁ। ମୋର ଆଗ ପଛ କେହି ନାହିଁ। ମୋ ଛୁଆଙ୍କ ଛଡ଼ା ମୋର ଆଗ ପଛ କେହି ନାହାନ୍ତି, ସମସ୍ତେ ରାଉରକେଲାରେ ରହନ୍ତି। ସାର୍, ମୁଁ ନ୍ୟାୟ ପାଇଁ ତ ଥାନାକୁ ଆସିବି ନା, ଆଉ କାହା ପାଖକୁ ଯାଇପାରିବିନି। ମୋ ପୁଅ ଆସିଛି ତା ନିଜ ଲଢ଼େଇ କରିବାକୁ, ସେ ମୋ ପୁଅ ଆସିଛି। ମୁଁ ନ୍ୟାୟ ଚାହେଁ, ମୁଁ ଥାନାରୁ ନ୍ୟାୟ ଚାହେଁ। ଯଦି ଥାନାରୁ ମୁଁ ନ୍ୟାୟ ନ ପାଇଲି, ମୋ ଛୁଆଙ୍କ ପାଇଁ ପାଠ ପଢ଼ା ପାଇଁ ମୁଁ ଯଦି ପଇସା ନ ପାଇଲି, ମୁଁ ପବ୍ଲିକକୁ ମାଗିବି ପଇସା, ପବ୍ଲିକକୁ ନ୍ୟାୟ ମାଗିବି। ଆଉ ମୋର ଏତିକି କମ୍ପ୍ଲେନ୍, ଆଉ କିଛି ନାହିଁ। ମୋତେ ନ୍ୟାୟ ଦିଅନ୍ତୁ।
ପରିବାରରେ ଆପଣ କିଏ ଆସିଛନ୍ତି କି ଆଉ?
ମୋ ପରିବାରର ମୋ ପୁଅ ଆସିଛି, ମୋ ଝିଅ ଆସିଛି। ସେ ବହୁତ ହାରାସମେଣ୍ଟରେ ଅଛନ୍ତି, ବହୁତ ଭୟ ଭିତରେ ଅଛି। ବର୍ତ୍ତମାନ ବି ସିଏ ଏଇଠି ଆସିକି ଗାଡ଼ିର ଫଟୋ ଉଠାଇ ନେଉଛି, ଆମ ଫଟୋ ଉଠାଇ ନେଉଛି, କାହିଁକି ଆସିଛୁ, ମାରିଦେବି। ମାରିବା କ'ଣ ସାର୍ ସହଜ? ସେ ମାରିଦେବ, ମୁଁ କ'ଣ ତାକୁ ଛାଡ଼ିଦେବି? ସେ ମୋତେ ଗୋଟେ ମାରିବ, ସେ ମୋତେ ହାତରେ ମାରିବ, ମୁଁ ତାକୁ ବାତରେ ମାରିବି। ସେ ମୋତେ ଜାଣିନି। ସେ ବହୁତ ହାରାସମେଣ୍ଟ କରିକି ବହୁତ ତକଲିଫ ଆମକୁ ଦେଇଛି, ବହୁତ ଟର୍ଚର୍ କରିଛି, ମେଣ୍ଟାଲି ହାରାସମେଣ୍ଟ କରିଛି, ଫିଜିକାଲି ହାରାସମେଣ୍ଟ କରିଛି, ମୋ ଛୁଆଙ୍କୁ ଟର୍ଚରିଂ କରୁଛି। ସିଏ କାହିଁକି କରିବ? ତୋର ଲିଗାଲି, ଆମେ ଲିଗାଲି ହିସାବରେ ସିଏ ଆମକୁ ଯଦି ତୁ ତିନି ତିନିଟା ସ୍ତ୍ରୀ ରଖିଲୁ, ଆମେ କୁଆଡ଼େ ଯିବୁ? ଆମେ କୁଆଡ଼େ ଯିବୁ?
ତିନିଟା ସ୍ତ୍ରୀ ରଖିଛି ବୋଲି ପ୍ରମାଣ ଅଛି?
ତିନିଟା ସ୍ତ୍ରୀ। ହଁ, ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ଫଟୋ ଅଛି, ମୋ ପାଖରେ ରେକର୍ଡ଼ିଂ ଅଛି, ମାରିଦେବା ଧମକର ସବୁ ଅଛି ତା ପାଖରେ। ମୋ ପାଖରେ ତାର ସବୁ ଜଏଣ୍ଟ ଫଟୋ ମୋ ପାଖରେ ଅଛି ତିନି ତିନିଟା ସ୍ତ୍ରୀର।
ତାଙ୍କ ନାଁ ସବୁ ଜାଣିଛନ୍ତି?
ଗୋଟେ ହେଉଛି, ସେକେଣ୍ଡ ହେଉଛି ସୁଚିସ୍ମିତା ଜେନା, ଯାହାର ଥିଲା 14 ବର୍ଷ, ତାକୁ ଆଣିକି ରଖିଲାଣି 6 ବର୍ଷରୁ, ତାକୁ ଆଜି 20 ବର୍ଷ। ସେ ଆଜି ପ୍ରେଗନେଣ୍ଟ ଅଛି 4-5 ମାସର। ତା ଥାର୍ଡ଼ରେ ଗୋଟେ ଝିଅକୁ, ମାର୍ଶାଘାଇ ଝିଅକୁ ଫସେଇକି ତାକୁ ମିଛ ପ୍ରତିଶ୍ରୁତି ଦେଇ ତାକୁ ବନ୍ଧୁକ ମୁନରେ ତାକୁ ଆଜି ବି ସିଏ ରଖିଛି ବନ୍ଧୁକ ମୁନରେ। ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ନ, ସିଏ ମୋ କେସ୍ ଜାଣିଲା ପରେ ମୋ ସାଙ୍ଗରେ ବି ମଝିରେ ଯୋଡ଼ିଥିଲା, ମୋତେ କହିଥିଲା ମୋ ସାଙ୍ଗରେ ଏମିତି ଏମିତି ବ୍ୟବହାର କରୁଛି। ମୁଁ ତାକୁ ବହୁତ ସଜେସନ୍ ବି ଦେଇଥିଲି, ଥାନାକୁ ଯା। ମୁଁ ଥାନାର ଦ୍ୱାରସ୍ଥ ହେଇଛି, କାରଣ ଆଇନ ବିରୁଦ୍ଧରେ ମୁଁ ଯାଏ ନା, ମୁଁ ଆଇନ ଅନୁଯାୟୀ କାର୍ଯ୍ୟ କରେ। ମୁଁ ଇଲିଗାଲି କାମ କରିନି। ବର୍ତ୍ତମାନ ମୋତେ ଯଦି ନ୍ୟାୟ ନ ମିଳେ ଥାନାରୁ, ମୁଁ ରୋଡ଼ରେ ବସିକି ପବ୍ଲିକଠୁ ନ୍ୟାୟ ମାଗିବି, ସରକାରକୁ ମାଗିବି ନ୍ୟାୟ। ମୋ ଛୁଆଙ୍କୁ ମୋତେ ନ୍ୟାୟ ନ ମିଳିଲେ ଆମେ ସେଇଠି ସିଏ କ'ଣ ଆମକୁ ମାରିବ? ବନ୍ଧୁକ ମୁନକୁ ଯେଉଁ ସଟଉଛି, ଆମକୁ ମାରିଦେବି ଧମକ ଦେଉଛି, ତାର ଗୋଟେ ରାଇଟ୍ ହ୍ୟାଣ୍ଡ ଅଛି ରାଜା ତା ହାତର। ଆମ ପୁରା ପରିବାର ତିନି ରାଜା ହେଉଛି ରାଜେଶ ସ୍ୱାଇଁ, ତା ଦୋକାନର ଷ୍ଟାଫ୍, ସିଏ ହେଉଛି ରାଇଟ୍ ହ୍ୟାଣ୍ଡ।
ରାଜା କିଏ? ରାଜା କିଏ?
ମୋ ଦେହରେ ବି ହାତ ମାରିଥିଲା। ତା ଦୋକାନରେ ବସିଥିଲି, କହିଲା ଚାଲି ଯା ଏଇଠୁ, ତୋତେ ମାରିଦେବି। ସେତେବେଳେ ଭୟ ହେଇକି ମୋ ଗାଡ଼ିର କାଚ ଭାଙ୍ଗି ଦେଇଥିଲା। ତା ଦୋକାନକୁ ମୁଁ ପଳେଇ ଯାଇଥିଲି, ଭୟରେ ପଳେଇ ଯାଇଥିଲି। ସେକେଣ୍ଡ ଟାଇମ୍ ଆସିଲି, ମୋତେ କେନ୍ଦ୍ରାପଡ଼ାରେ ଘେରିଲେ, କହିଲେ ଏଇଠି କାହିଁକି ଆସିଛୁ, ପଳେଇ ଯା। ରାଜା ହେଉଛି ତା ଇଲିଗାଲି କାମରେ ତିନିଟା ସ୍ତ୍ରୀକୁ ରାଜା ପୋଷୁଛି। ଏଇଠି ତିନିଟା ସ୍ତ୍ରୀକି ରାଜା ପୋଷୁଛି।
ତାର ସବୁ ଝିଅଙ୍କର ମୋବାଇଲ ନମ୍ବର ଅଛି ମୋ ପାଖରେ, ମୋ ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ଅଛି, ତାଙ୍କର ଧମକର କିଛି ରେକର୍ଡ଼ ଅଛି, ଯାହାକି ମୁଁ ଯଦି ଦରକାର ପଡ଼ିବ ମୁଁ ଥାନାର ଦ୍ୱାରସ୍ଥ ହେବି, ପବ୍ଲିକର ଦ୍ୱାରସ୍ଥ ହେବି, ମିଡ଼ିଆ ଭାଇଙ୍କର ଦ୍ୱାରସ୍ଥ ହେବି।
ପ୍ରତ୍ୟେକ ଦିନ ନୂଆ ନୂଆ ଝିଅମାନଙ୍କୁ ନେଇ ରାତି କାଟୁଥିବା ରଙ୍ଗିଲା ସ୍ୱାମୀଙ୍କୁ ମିଳିତ ଅଭିଯୋଗ କରିଛନ୍ତି ଦୁଇ ଜଣ ସ୍ତ୍ରୀ। ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପିଲା ଜନ୍ମ କରିବା ତା ପାଇଁ ଗୋଟେ ସଉକ ପାଲଟିଥିଲା ଏବଂ ପିଲା ଜନ୍ମ କରିବା ପରେ ସେମାନଙ୍କୁ ବନ୍ଧୁଙ୍କ ମୁନରେ ଧମକ ଦେଇ ଡରାଇ ଚୁପ୍ ରହିବା ପାଇଁ ବାଧ୍ୟ କରୁଥିଲା, ଯାହାକି ସ୍ତ୍ରୀମାନଙ୍କ ଉଭୟ ମୁହଁରେ ଖୋଲିବା ପାଇଁ ଡରୁଥିଲେ। ଗତକାଲି ମାର୍ଶାଘାଇ ଥାନାରେ ପ୍ରଥମ ଓ ତୃତୀୟ ସ୍ତ୍ରୀ ପ୍ରିୟଙ୍କା ସାମଲ ଅଭିଯୋଗ କରିଥିଲେ। ଅଭିଯୋଗ ଥାନାରେ ଦେବା ପରେ ତୃତୀୟ ସ୍ତ୍ରୀ ଘରକୁ ଯାଇ ରଙ୍ଗିଲା ସ୍ୱାମୀ ସ୍ୱାମିତ୍ୱ ଜାହିର କରିବା ସହିତ ମାଡ଼ ମାରିଥିଲା। ମାଡ଼ ମାରିବା ପରେ ପ୍ରିୟଙ୍କା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏତେଟା ଗୁରୁତ୍ୱ ଦେଇନଥିଲେ। ବାଧ୍ୟ ହୋଇ ପ୍ରିୟଙ୍କା ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଥାନା ଅଧିକାରୀ ତତ୍ପରତା ଦେଖାଇ ଗଣେଶକୁ ଥାନାକୁ ଉଠାଇ ଆଣିଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ରଙ୍ଗିଲା ସ୍ୱାମୀ ଗଣେଶଙ୍କ ନାମରେ ଅଭିଯୋଗ ଦେବା ପରେ ମାର୍ଶାଘାଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ବୋଲି ପ୍ରିୟଙ୍କା ପ୍ରକାଶ କରିଛନ୍ତି।
ତମ ସ୍ୱାମୀ ନାଁ କ'ଣ?
ହେଲା ପରେ ହିଁ। ସ୍ୱାମୀ ନାଁ ସଞ୍ଜୟ ସେଠୀ ଆଜ୍ଞା।
ସେଠି।
ଆଜ୍ଞା।
ଗାଁ?
ଗାଁ ଦୁମୁକା।
ଦୁମୁକା।
ଆଜ୍ଞା।
ନିଜ ଘରଟା କୋଉଠି ତମର?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମ।
ଆଜ୍ଞା।
ବିବାହ ହେଇଥିଲେ?
ଆଜ୍ଞା।
କୋଉଠି ବିବାହ ହେଇଥିଲେ?
ଚଣ୍ଡିଖୋଲ ମନ୍ଦିରରେ ଆଜ୍ଞା।
କୁହନ୍ତୁ।
ଯେଉଁଠିକି ମୋର କୌଣସି ଟାଇପ୍ର ପ୍ରମାଣ ନାହିଁ, ଯେଉଁଟାକି ମୁଁ ଲିଖିତ ଆକାରରେ ଦେଇଛି ସାର୍ଙ୍କୁ କି ମୋର ପ୍ରମାଣ ନାହିଁ। କେବଳ ଫଟୋ ଛଡ଼ା କୌଣସି ଟାଇପ୍ର ମୋର ପ୍ରମାଣ ନାହିଁ।
ତାଙ୍କ ଘର ଖାଲି ଖଟ ଛଡ଼ା ଆଉ କୌଣସି ପ୍ରମାଣ ନାହିଁ?
ନା।
ତାଙ୍କ ଘରୁ ଯାଇଛ?
ନାଇଁ ଆଜ୍ଞା, କେଉଁ ଦିନ ବି ଯାଇନି।
ତାଙ୍କ ଘର ଦେଖିଛ?
ଆଜ୍ଞା, ଦେଖିଛି।
ଦେଖିଛ।
ଆଜ୍ଞା।
ତମେ ବାହା ହେବା ପୂର୍ବରୁ କ'ଣ ଜାଣିଥିଲେ ସେ ଆଗରୁ ଗୋଟେ ମ୍ୟାରେଜ୍ କରିଥିଲେ କି ନାହିଁ, କ'ଣ ଜାଣିଥିଲେ?
ବାହା ହେଲା ପୂର୍ବରୁ ସାର୍ ଜାଣିନଥିଲି। ଜାଣିଥିଲେ ମୁଁ ଏତେ ବଡ଼ ଭୁଲ କରିନଥାନ୍ତି ଆଜ୍ଞା।
ବାହାଘରର ହଉ କିମ୍ବା ଦୁଇ ଜଣଙ୍କର
ହଁ,
ଆଜ୍ଞା।
ହଉ, ଗୋଟେ ଦୁଇଟା ଆଲବମ୍ ଅଛି, ଆଲବମ୍ରେ ଜଏଣ୍ଟ ଫଟୋ ଅଛି, ତାକୁ ଟିକେ
ତ କ'ଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ।
ଫଟୋ ଉଠା, ତପୁଆକୁ ନେଇକି ଯା,
ଗୋଟେ ମିନିଟ୍।
ଆଉ ମୁଁ ଏଠିକି ଆସିଥିଲି ବର୍ତ୍ତମାନ ମୋ ରେଜିଷ୍ଟରଟା ନେବା ପାଇଁ, କାହିଁକିନା ସେ ଆରେଷ୍ଟ ହେବାର 4 ଘଣ୍ଟା ହେଇଗଲାଣି, 3ଟା ବେଳୁ ସେ ଆରେଷ୍ଟ ହେଲାଣି
ନହେଲେ ତପୁଆକୁ ପଠା, ଭିଡ଼ିଓ କଲିଂ କରିବି।
କିଏ ଆରେଷ୍ଟ ହେଇଛି?
ସଞ୍ଜୟ ସେଠୀ।
ତମର
ଅଟକ ଅଛି, ଥାନାରେ ଅଟକ ଅଛି।
ଆଜ୍ଞା।
ଆପଣ ଏତଲା କୋଉ ଦିନ ଦେଇଥିଲେ?
କାଲି ଦେଇଥିଲି ଆଜ୍ଞା।
କାଲି ହେଇଥିଲା।
ପୋଲିସ କ'ଣ କହିଲା?
କାଲି ସେମାନେ ରଖିଲେନି, ମୋତେ କହିଲେ 10ଟା ବେଳେ ଆସ।
ହଁ, ଆଜି ପୁଣି ଥରେ ଦେଲେ।
କାଲି 8ଟା ବେଳେ ଆସିବା କଥା କହିଲେ, ସଞ୍ଜୟ ସେଠୀ 8ଟା ବେଳେ ଆସିବ କମ୍ପ୍ରମାଇଜ୍ କରିବାକୁ କି ଯାହା ବି କରିବାକୁ, କିନ୍ତୁ ସେ ଆସିଲାନି।
ଆଜ୍ଞା।
ଆଜି କହିଲେ ଯେ ସେ 10ଟା ବେଳେ ଆସିବ, ଆଜି ବି ସେ ଆସିଲାନି। ତ ମୁଁ ବହୁତ ସମୟ ବାହାରେ ଛିଡ଼ା ହେଇକି ଅପେକ୍ଷା କଲି। ଯେତେବେଳେ ମୁଁ ଏସ୍ପି ଅଫିସକୁ ଡାଇରେକ୍ଟ ଗଲି, ସେଠି ଯେତେବେଳେ ଗଲି, ଯେତେବେଳେ ପ୍ରେସର ପଡ଼ିଲା, ସେଠୁ ଏମାନେ କେସ୍ ଆପେ ଆପେ କରିକି ରେଜିଷ୍ଟର କରିକିରି ସେ ତାକୁ ଆଣିକି ଥାନାରେ ପୁରେଇଛନ୍ତି।
ତମ ସ୍ୱାମୀ କେତେଟା ବାହା ହେଇଛନ୍ତି?
ପୋଲିସ ଆପଣଙ୍କୁ କ'ଣ ମିସବିହେଭ୍ କଲା?
ପୋଲିସ ବର୍ତ୍ତମାନ ମୋତେ ମିସବିହେଭ୍ କରୁଛି କି ବାହାରେ ଯାଇ ବସ, ଶୀଘ୍ର ଯାଅ ବାହାରକୁ, ଯାଅ ବାହାରକୁ।
କିଏ ମିସବିହେଭ୍ କିଏ କଲେ? କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ?
ଖଟୁଆ ସାର୍।
ଖଟା।
ମୁଁ ତ ଜାଣିନି, କାହିଁକିନା ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସୁଛି, କେବଳ ଜାଣିଛି ଖଟୁଆ ସାର୍।
ମାନେ ତମ ସ୍ୱାମୀ କେତେ ବିବାହ ହେଇଛନ୍ତି?
ସ୍ୱାମୀ 3ଟା ବିବାହ ହେଇଛନ୍ତି ଆଜ୍ଞା।
ତମେ କେମିତି ଜାଣିଲ ତିନିଟା ବିବାହ ହେଇଛନ୍ତି ବୋଲି?
ଜାଣିବିନି କେମିତି? ଏଠି ସେ ଦିଦି ଆସିଥିଲେ ଯେତେବେଳେ।
ତମେ ଜାଣିଛ ତମ ସ୍ୱାମୀ ବାହା ହେଇଛନ୍ତି, ପୁଣି କେମିତି ତାଙ୍କୁ ବିବାହ ହେଲେ?
କେମିତି ପୁଣି ବିବାହ କଲେ? ସେଇଭଳିଆ ମିଛ କୁହାହେଲା ବୋଲି ବିବାହ କଲୁ ନା, ନହେଲେ ଆମେ କ'ଣ?
କ'ଣ ମିଛ କହି ବାହା ହେଲେ? କ'ଣ ମିଛ କହି ବାହା ହେଲେ?
ମିଛ କହିଲେ ଟୋଟାଲି ମୁଁ ବାହା ହେଇନି। ୟାଙ୍କ କଥା ବି ମୋତେ କହିନାହାନ୍ତି କି ମୁଁ ବାହା ହେଇଛି, କି ମୁଁ ଗୋଟେ ବାହା ହେଇଛି, ତୁ ମୋର ଦ୍ୱିତୀୟ ବି ମୋତେ କହିନାହାନ୍ତି।
ତମ
ମୁଁ
ତମର ପିଲା କ'ଣ ଅଛି?
ପ୍ରତି ଏବେ କୋର୍ଟ ଦଣ୍ଡ ନେଇପାରିବ ନା ନାହିଁ?
ବର୍ତ୍ତମାନ ଜାଣୁଛି ଯେ ମୁଁ ତୃତୀୟ କି ଚତୁର୍ଥ ନମ୍ବର ତା ଠିକ୍ ନାହିଁ।
ତମର ପିଲା କ'ଣ ଅଛି?
ମୋ ପିଲା ଗୋଟେ, ମୋର 9 ମାସର ଗୋଟେ ପିଲା ଝିଅ।
ସେ ଝିଅର ବାପା ନା କ'ଣ?
ଝିଅର ବାପା ନାଁ ସଞ୍ଜୟ ସେଠୀ।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ବର୍ତ୍ତମାନ ସଞ୍ଜୟ ସେଠୀ ବର୍ତ୍ତମାନ ତ ମିଡ଼ିଆ ଭାଇଙ୍କ ଆଗରେ ସେ କହିଛି ନା ମୋର ଗୋଟେ ବୋଲି ସ୍ତ୍ରୀ।
ହୁଁ ହୁଁ।
ମୁଁ ସେଇ କଥାର ହିଁ ପ୍ରମାଣ ମାନେ ଚାହୁଁଛି ଯେ ସେ କ'ଣ ପାଇଁ ଏମିତିଆ କଥା। ଯଦି କାହା ଦ୍ୱାରା ଭୁଲ ହେଇଛି ତ ସେ କହିଦେବା କଥା କି ମୋର ଭୁଲ ହେଇଛି, ତା ପାଇଁ ମୋତେ ମାରନ୍ତୁ, ଧରନ୍ତୁ, ଯାହା କରନ୍ତୁ। ମୁଁ ଆଉ ଗୋଟେ ଝିଅକୁ ବି ବାହା ହେଇଛି।
ତମକୁ କିଏ ମାରିଥିଲା ଅଭିଯୋଗ କରିଥିଲେ?
ମୁଁ ଅଭିଯୋଗ କରିବାକୁ ଆସିଥିଲି ଯେହେତୁ ମୋତେ କାଲି ସଞ୍ଜୟ ସେଠୀ ମୋ ଘର ଭିତରେ ପଶିକି ମୋତେ ମାରିଛି।
କୋଉଠି ଥିଲ?
ମୁଁ ମୋ ଘରେ ଥିଲି, ବାପ ଘରେ।
ବାପା ଘର କୋଉଠି?
ବାପ ଘର ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର। ଆଗରୁ କୋଉଠି ଥିଲ ବିବାହ ହେଲା ପରେ?
ବିବାହ ହେଲା ପରେ ମୁଁ ଥିଲି ପଟ୍ଟାମୁଣ୍ଡାଇରେ।
ଏବଂ ମାର୍ବଲ ପତିଙ୍କୁ ପରୋକ୍ଷରେ ସାହାଯ୍ୟ କରୁଛନ୍ତି ମାର୍ଶାଘାଇ ପୋଲିସ, ଯାହାକି ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବାରେ ମାର୍ଶାଘାଇ ପୋଲିସ ଅସମର୍ଥ। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ମୋ ସରକାର ଆଇନ ପ୍ରଣୟନ କରିଛନ୍ତି। କାହା ପାଇଁ, କାହା ସ୍ୱାର୍ଥରେ ତ ଯେଉଁଠି ସାଧାରଣ ଲୋକମାନଙ୍କୁ ନ୍ୟାୟ ମିଳୁନାହିଁ। ରାଜ୍ୟ ସରକାରଙ୍କୁ ଏସବୁ ପ୍ରହସନ ପରି ମନେ ହେଉଛି।
ଆପଣଙ୍କ ମିସେସ୍ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ବିଷୟ ନେଇ ଆପଣ କ'ଣ କହିପାରିବେ?
ସେ ଅଭିଯୋଗ କିଛି ନୁହଁ। ସେ କ'ଣ ଅଭିଯୋଗ କ'ଣ କରିଛି?
ସେ କରିଛି ଯେ ଆପଣଙ୍କ ପିଲା 17 ବର୍ଷ ହେଲାଣି, ତାକୁ ପରୀକ୍ଷା ଫିସ୍ ଦେଉନାହାନ୍ତି।
ପରିବା ସବୁ ତ ତାପରେ ମୋର କିଛି ନାହିଁ, ମୋର ଖାଇବାକୁ ମୋର ନାହିଁ।
ସେ କହିବା କଥା ଏଇ ବର୍ଷର ପଇସା ଫିସ୍ ଦେଲେନି।
ସେ ବା ଏ ପଇସା କ'ଣ ଆର ମାସରେ ଦେଇଛି ବା ଏ ବର୍ଷର କ'ଣ ତ ସବୁ ସମ୍ପତ୍ତି କୋଟି କୋଟି ସମ୍ପତ୍ତି ଟଙ୍କା ସବୁ ତାର ତ ସେ ବାହାଘର ପରେ ନଥିଲା ଖାଇବା ପାଇଁ।
କେବେ କେବେ ବିବାହ ହେଇଥିଲେ?
ବାହା ହେଇଥିଲି 2003-4 ବେଳେ।
ତାଙ୍କ ଘରକୁ କାହିଁ ଆଣୁନାହାନ୍ତି?
କାହା ଘରୁ? ସିଏ ଆସୁନି ଘରକୁ, କୋଟିପତି ଛୁଆ ସେ, ଘରେ ଖାଉନି, ଗାଣ୍ଡି ମାରି ସବୁ ପଇସା ବନେଇଲା ସେ, ସର୍ବସ୍ୱ ମୋର ନେଇଗଲା।
ମୋର ଘର କୋଠା ଯାହା ମୁଁ ଜୀବନରେ କମେଇ ସବୁ ସେ ନେଇଗଲା ସେ। ମୋର କିଛି ନାହିଁ ବେପାର ତ ଫ୍ରି ତ ଦେଲି, ଆର ମାସରେ ନେଇଛି, ଏ ପ୍ରତିଥର ନେଉଛି, ମୁଁ କେଉଁଠୁ ଆଣିବି? ପଟ୍ଟାମୁଣ୍ଡା ଦୋକାନ କରିଥିଲି, ତାକୁ ନେଇଗଲା।
ଆପଣ ସ୍ତ୍ରୀ ଜଣେ?
ହଁ।
ଆପଣ ଜଣେ ସ୍ତ୍ରୀ ତ?
ହଁ, ଗୋଟେ ସ୍ତ୍ରୀ ମୋର।
ତା ନାଁ କ'ଣ?
ସୁଦେଷ୍ଣା ସ୍ୱାଇଁ।
ସେ ଯୋଉ ଅଭିଯୋଗ କରିଛନ୍ତି।
କେତେଟା ପିଲା ଅଛନ୍ତି ତାଙ୍କର?
ହଁ।
ଆପଣ
ଗୋଟେ ପୁଅ, ଗୋଟେ ଝିଅ।
ପୁଅ ନାଁ କ'ଣ, ଝିଅ ନାଁ କ'ଣ?
ପୁଅ ନାଁ ବଜରଙ୍ଗୀ, ଝିଅ ନାଁ ବୈଷ୍ଣବୀ।
ସେ ବଜରଙ୍ଗୀ ଅଭିଯୋଗ କରୁଛି।
କୋଉ କ୍ଲାସରେ ପଢିଲେଣି ଏବେ? କୋଉ କ୍ଲାସରେ ପଢିଲେଣି ଏବେ ପିଲା?
ପୁଅ ପଢୁଛି, 10th ପଢୁଛି, ଝିଅ ପଢୁଛି, 6 ପଢୁଛି।
କାଇଁ ଆସୁଛନ୍ତି କ'ଣ?
ସିଏ ଆସୁନା, ମୁଁ କାଇଁ ଆସିବିନି? ତାଙ୍କର ଭୁବନେଶ୍ୱର ଦୋକାନ କରିଛି, ପଟାଣ ଦୋକାନଟା ମୁଁ ଜମି ବିକିକି ପଟାଣ ଦୋକାନ କଲି।
ଆପଣ ଆଉ ଗୋଟେ ବିବାହ ହେଇଛନ୍ତି?
ନାଇଁ।
ହେଇନାହାନ୍ତି?
ନାଇଁ, କିଛି ନାହିଁ।
ମାନେ ଏମିତି ରଗାରଗି ପାଇଁ ଆସୁନାହାନ୍ତି?
ରଗା ରଗି ରଗା ନାହିଁ, ସେ କୋଟିପତି ଛୁଆ, ତାର ବାହାରେ ବୁଲୁଛି ତାର।
କୋଟିପତି କେମିତି ହେଲା?
ସେ ମୋର ପଇସାରେ ମୋ ସବୁ ସମ୍ପତ୍ତି ତା ନାଁ କରିଦେ, ପଟେଇ ଶିଖେଇ ଦେଇ କରିଦେଲା। ଘରକୁ ଆସୁନି, ଘର ଲୋକ ପଚାରୁନି, ମୋ ଘର ଲୋକ ପଚାରୁନି, ମୋ ମାଆକୁ ପଚାରୁନି, ଖାଇବା ଦଉନି। ଏଠି ଆଇଲେ ବାଧା ପଡ଼ିବ, ବାପା ମଲା, ସବୁ ପଇସା ଚୋରି କରି ନେଇ ପଳେଇଲା ସବୁ। ଆମ ଘରୁ ପାଇଁ ନେଇଗଲା, ଥିଲା ଯାହା ଥିଲା।
ତମେ ଘରକୁ ଡାକୁଛ?
ହଁ, ମୁଁ ସବୁବେଳେ ଏବେ ଡାକୁଛି, ଆସୁନି। ଆମେ ଡାକୁଛୁ, ମୋ ମା ଡାକୁଛି, ଡାକି ହଁ, ଏବେ ଏଇ ପଇସା ଏବେ ଦେଇଛି।
ଏବେ ବି ଡାକୁଛ?
ଆର ମାସ ଯେଉଁ ସାଇକେଲ କିଣା ମୁଁ ପଇସା ଦେଇଛି। ଆରେ ଯେଉଁ ମୋର ସବୁ ଅଛି, ରସିଦ ଅଛି।
ଆପଣଙ୍କ ରିପୋର୍ଟ ଅଛି ପଇସା ଦେଲା?
ହଁ, ଫୋନ୍ ପେରେ ଦେଇଛି, ମୋ ଝିଅ ମେସେଜ ଅଛି, ସବୁ ଅଛି। ଗାଣ୍ଡି ମାରି ସିଏ ମୋତେ ହଇରାଣ କରୁଛି, ମୁଁ ତାକୁ କାହିଁ ହଇରାଣ କରିବି?
ଆଜ୍ଞା, ଆଜ୍ଞା, ଆପଣ
ମୋତେ ବର୍ବାଦ ସିଏ କରିସାରିଲାଣି। ମୋର ଶୁଣ ଭାଇ, 1.5 କୋଟି ଟଙ୍କାର ପଟାଉଣ ଦୋକାନ କଲି, ଏଠି ଯେଉଁ କ୍ୟାମେରା ଲଗେଇଲି, ଏଠି ସବୁ କଲି, ମୋ କମ୍ପାନୀର ମାଲ ଲଗେଇଲି, ସବୁ କଲି, ସବୁ ପଇସା ନେଇଛି ମୋର। ସେ ସର୍ବସ୍ୱ ମୋର ବର୍ବାଦ କରିଦେଲା ସେ। ଯେହେତୁ ତା ନାଁରେ ଏଗ୍ରିମେଣ୍ଟ କରିଛି, ସେ ଦୋକାନ ଦେଖିନି, କିଛି ନାହିଁ। ଏଗ୍ରିମେଣ୍ଟ ମୁଁ କହିଲି ମୋ ନାଁ ଥାଉଟା, ସ୍ତ୍ରୀ ନାଁ ଥାଉଟା, ତାକୁ ବି ଗାଣ୍ଡି ମାରି ନେଇ ଆସିଛି ମତେ।
ଆଜ୍ଞା, ଯେତେବେଳେ ସେ ଅଭିଯୋଗ କରୁଛନ୍ତି ମାର୍ଶାଘାଇ ଥାନାରେ, ଅଭିଯୋଗ କେତେ ଦୂର ସତ୍ୟ?
ଆରେ ସମ୍ପୂର୍ଣ୍ଣ ମିଛ, କେବଳ ପଇସା ପାଇଁ। ସେ ପଇସା ପ୍ୟାରା ପରା ସ୍ତ୍ରୀ ଲୋକଟା।
ଆପଣ ଦେଇ ଆସୁଛନ୍ତି ତ?
ମୁଁ ଏବେ ବି ଦେଇ ଚାଲୁଛି।
ସ୍ତ୍ରୀର ମଜାଦିଆ କରି ଆସୁଛନ୍ତି ପିଲା ପିଲା।
ଆଜି କି ମୁଁ ଯିବା ପାଇଁ କହୁଛି, କାନ୍ଦି କାନ୍ଦି ଯାଉଛି, ପୁରେଇ ଦଉନି ସେ ମୋ ଘରକୁ। ଚଏସ୍ କରି ରହୁଛି ଖାଇ ପିଇକିରି। ମୋ କାର, ମୋ ନାଁରେ କାର ଅଛି, କାର ସେ ରଖିଛି।
ଦେଖିବାକୁ ବାକି ରହିଲା ମାର୍ବଲ ପତିଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଦୁଇ ଜଣ ସ୍ତ୍ରୀମାନଙ୍କୁ କି ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।